ସ୍ଥାନୀୟ ମାନ, ପ୍ଲେସ୍ ଭ୍ୟାଲ୍ୟୁ। ଆଜ ସ୍ଥାନୀୟ ମାନ, ସ୍ଥାନୀୟ ମାନ କାହାକୁ କହିବା ଯେ ସ୍ଥାନୀୟ ମାନେ ସ୍ଥାନ ଆଉ ମାନ, ସ୍ଥାନ ତା ନିଜସ୍ୱ ସ୍ଥାନ, ତାର ମାନେ କେତେ ମାନ ଅଛି। ଏଇ ସଂଖ୍ୟାଟା ଦେଖିବା ଯେ ଏଇଠି ଦେଖିବା କେତେ 1 2 ଯେତେ ଯେତେ ଗୋଟେ ସଂଖ୍ୟାଟା ଅଛି, ଏଇଠି ଦେଖିବା କେତେ ନା ଆମେ ଏଇଠି ଦେଖିବା 9ର ମାନ କେତେ, ଏଇ 9ର ମାନ କେତେ। ତ କେମିତି ଜାଣିବା 9ର ମାନ କେତେ? ତ 9 ଆଗରେ ଯେତେଟା ସଂଖ୍ୟା ଅଛି, କେତେଟା ସଂଖ୍ୟା ଅଛି? 9 ଆଉ 8 ଅଛି, 2ଟା ସଂଖ୍ୟା ଅଛି, ତ 2ଟା ଶୂନ ପକାଇଦେବା। 9ର ମାନ, 9ର ସ୍ଥାନୀୟ ମାନ କେତେ ନା 900। ସେହିପରି ଭାବରେ 7ର ସ୍ଥାନୀୟ ମାନ କେତେ ନା 7ର ସ୍ଥାନୀୟ ମାନ କେତେ? 7 ଆଗରେ ଯେତେଟା ସଂଖ୍ୟା ଅଛି ସେତେଟା ଶୂନ ପକାଇଦେବା, ହେଲେ ତାର ସ୍ଥାନୀୟ ମାନ ବାହାରିଯିବ। ହେଲେ କେତେ ଅଛି ନା 1 2 3 4, ହେଲେ କେତେ? 7 4ଟା ଶୂନ ପକାଇଦେବା, ହେଇଗଲା 7ର ସ୍ଥାନୀୟ ମାନ। 1ର ସ୍ଥାନୀୟ ମାନ କେତେ? ଯଦି 1ର ସ୍ଥାନୀୟ ମାନ ଦେଖିବା, 1 ସ୍ଥାନୀୟ ମାନ କେତେ ନା 1 2 3 4 5 6 7, 1 2 3 4 5 6 7 ହେଇଗଲା 1ର ସ୍ଥାନୀୟ ମାନ। ତ ସ୍ଥାନୀୟ ମାନ କହିଲେ କ'ଣ ନା ଆମର ଯେଉଁ ସଂଖ୍ୟା ଦିଆଯାଇଥିବ ସ୍ଥାନୀୟ ମାନ କରିବା ପାଇଁ, ସେଇ ସ୍ଥାନୀୟ ମାନ ଡାହାଣ ସଂଖ୍ୟାର କ'ଣ କହିଲା ନା ସଂଖ୍ୟାର କ'ଣ ନା ଡାହାଣ ପାଖରେ ଯେତିକି ଶୂନ ଥିବ ସେଥିରେ ଶୂନ। ଡାହାଣ ପାଖରେ ଯେତିକି ସଂଖ୍ୟା ଥିବ ସେଥିରେ ଶୂନ ପକାଇଦେବ, ତ ହେଇଯିବ ଆମର କେତେ ନା ସ୍ଥାନୀୟ ମାନ। ଜାତୀୟ ମାନ ଯଦି ପଚାରେ ତାହେଲେ ଜାତୀୟ ମାନ ପିଲାମାନେ କ'ଣ ନା ଯଦି ଆମେ ଜାତୀୟ ମାନ କହିଲେ ଯେଉଁ ସଂଖ୍ୟା ଥିବ ଏଠି ଯେଉଁ ସଂଖ୍ୟାଟାରେ ଯେଉଁ ସଂଖ୍ୟାର ସେଇ ସଂଖ୍ୟା ହିଁ ଲେଖ। 8ର ଜାତୀୟ ମାନ କେତେ ନା 8, 9ର ଜାତୀୟ ମାନ କେତେ ନା 9, ଏ 9ର ଜାତୀୟ ମାନ କେତେ ନା 9। ମାନେ ଯେଉଁ ସଂଖ୍ୟାଟା ଥିବ ସେଇ ସଂଖ୍ୟାଟା ହିଁ ତାର ଜାତୀୟ ମାନ। 2ର ଜାତୀୟ ମାନ କେତେ ନା 2ର ଜାତୀୟ ମାନ 2। ଜାତୀୟ ମାନ କହିଲେ ଯେଉଁ ସଂଖ୍ୟାଟା ସେଇଟା। ଏବଂ ଏଠି ଆମେ ଆଉ ଗୋଟେ ତାପରେ ଆସିବା ଯେ ବିସ୍ତାରିତ ମାନ। ବିସ୍ତାରିତ ମାନ କ'ଣ କହିଲେ ପିଲାମାନେ? ଯଦି ଆମେ ଏଇ ସଂଖ୍ୟାଟା 1 2 0 7 8 6 ଏଇ ସଂଖ୍ୟାର ବିସ୍ତାରିତ ମାନ ଦେଖିବା, ପ୍ରଭୁ ବିସ୍ତାରିତ ମାନ ଦେଖିବା, ତାହେଲେ କ'ଣ ହେବ ନା ଏକରେ ଆମର ଡାହାଣ ଯେତେଟା ସଂଖ୍ୟା ଅଛି ସେତେଟା ଶୂନ ପକାଇଦେବା। ଆଗଟାରେ ଭଳିଆ 1 2 3 4 5 3 2 5, ଏକର ବିସ୍ତାରିତ ମାନ ଏତିକି। ତାପରେ ତାର ଯେଉଁ 2ର ତାପରେ ପକାଇବା ସେମିତି 2 କେତେ ତା ତଳକୁ ନା ଏଠି 2ର ଡାହାଣର କେତେଟା ସଂଖ୍ୟା ଅଛି ନା 1 2 3 4 ପକାଇଦେବା, 1 2 3 4। ସେମିତି 0ର ସ୍ଥାନୀୟ ମାନ କେତେ ହେବ? ସେଇ 0 0 0 ପକାଇଦେବା। ସେମିତି 7ର କେତେ ହେବ? 7, 7ର କେତେ ହେବ? 1 2, ତା 7ରେ 2ଟା ସଂଖ୍ୟା ଅଛି। ସେମିତି 8ର କେତେ ହେବ ନା 8ର ଡାହାଣରେ ଗୋଟେ ସଂଖ୍ୟା ଅଛି ଏବଂ ଲାଷ୍ଟକୁ 6ର ମାନ ଏତିକି। ତାର ବିସ୍ତାରିତ ମାନ ହେଲା ଏଇଭଳିଆ ଭାବରେ ଲେଖାଯିବ। ଡାହାଣରେ କ'ଣ ହେଲା ନା ଡାହାଣରେ ଯେତିକି ସଂଖ୍ୟା, ଡାହାଣରେ ଯେତିକି ଯେତେଟା ସଂଖ୍ୟା ଥିବ ସେତେଟା ଶୂନ ପକାଇଦେବା, ତ ତାର ବିସ୍ତାରିତ ମାନ ହେଇଯିବ। ତାହେଲେ ପରୀକ୍ଷାରେ ପଚାରିବ କି ଆମର ଏଇ ସଂଖ୍ୟାଟାର ବିସ୍ତାରିତ ମାନ କେତେ ନା ତୁମେମାନେ ଏମିତି ଭାବରେ ଯେଉଁଠି ଲେଖା ହେଇଥିବ ତା ଆନ୍ସର୍ ସେଇଟା ହେବ। ଆଡ଼େ ପିଲାମାନେ ସବୁଠୁ ପଚାରେ କ'ଣ ସବୁଠୁ ଛୋଟ ସଂଖ୍ୟା ଏବଂ ବଡ଼ ସଂଖ୍ୟା ପଚାରିବ। ଯେମିତି ଏକ ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା କେତେ? 1। ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କେତେ? 1 2 3 4 ଗୁଣ ନେଇଯିବ ହେଲା 9 10ଟା, 10ଟା କ'ଣ ଏକ, 10ଟା କ'ଣ ଏକ ଅଙ୍କ ବିଶିଷ୍ଟ? ଏଠି ତ 2ଟା ଅଙ୍କ ହେଇଗଲା, ସେଥିପାଇଁ ସେ ଏକ ଅଙ୍କ ବିଶିଷ୍ଟ ନୁହଁ, ସେ ଏକ ଅଙ୍କ ବିଶିଷ୍ଟ ନୁହଁ। ସେଥିପାଇଁ ଆମର 9ଟା ହେଉଛି ସବୁଠାରୁ ଏକ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା। ସେପରି ଭାବରେ ଆମେ ସେମିତି ଦୁଇ ଅଙ୍କ ବିଶିଷ୍ଟ କେତେ ହେବ? 1ରେ ସେମିତି ଗୋଟେ ଶୂନ ପକାଇଦେବା ଏବଂ 2, 2 ମାନେ କ'ଣ 2ଟା 9 ପକାଇଦେବ, 1 ମାନେ କ'ଣ ଗୋଟେ 9, ସେମିତି 2 ମାନେ କ'ଣ 2ଟା 9 ହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା। ମାନେ 2 ଏଠି ଯଦି 1 ଦେଇଛି ତାହେଲେ ଗୋଟେ 9 ପକାଇଦେବ, 2 ଦେଇଥିଲେ 2ଟା 9, 3 ଦେଇଥିଲେ 3ଟା 9, 4 ଦେଇଥିଲେ 4 9, ହେଲା ସବୁଠୁ ବୃହତ୍ତମ ସଂଖ୍ୟାଟା ବାହାରିଯିବ। ଯେତେ ଯେତେ ସଂଖ୍ୟା ଦେଇଥିବ ସେତେଟା 9 ଯଦି ପକାଇଦେଲ ତାର ବୃହତ୍ତମ ସଂଖ୍ୟା। ଏବଂ ଯଦି ଏଠି ଦେଇଛି କେତେ ଏକ ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା କେମିତି ବାହାର କରିବା ନା 1 ଦେଇଥିଲେ 1 ଲେଖିଦେଲା, 2ରେ ମାନେ କ'ଣ 2ରେ ଗୋଟେ କମ୍ କରିକି 0 ପକାଇବ, 1ରେ ଗୋଟେ ଶୂନ ପକାଇବ, 2 ଦେଇଛି ନା ଗୋଟେ ଶୂନ, 3ରେ ସେମିତି କ'ଣ ହେବ ନା 3ରେ 3 ଅଙ୍କ ସବୁଠୁ ବଡ଼ ସଂଖ୍ୟା କେତେ ନା 1ରେ 2ଟା ଶୂନ ପକାଇବ, 3 ଦେଇଛି ନା 3 ଗୋଟେ କମ୍ କରିକି 0 ପକାଇଦେବ, ହେଇତ 3 ଅଙ୍କ। ଏବଂ ତିନିଟା ନଅ ବଡ଼ ସଂଖ୍ୟା। ଆଉ ଆମର ରହିଲା କେତେ? ଚାରି ଅଙ୍କଟା କେତେ ନା ଚାରି ଚାର କେତେ ହେବ ଆମର? ଏକରେ ତିନିଟା ଶୂନ ପକାଇଦେବ, ହେଲେ ହେଇଗଲା। ସେମିତି ପାଞ୍ଚର କେତେ ହେବ? ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ର ସଂଖ୍ୟା, ଏକ ଚାରିଟା ନଅ, ଚାରିଟା ଶୂନ, 1 2 3 4, ଚାରିଟା ଶୂନ। ଛଅ ଅଙ୍କ ବିଶିଷ୍ଟ ସେମିତି କେତେ ହେବ ନା ଏକରେ ପାଞ୍ଚଟା ଶୂନ ପକାଇଦେବ, 1 2 3 4 5, ହେଇଗଲା। ଏହିପରି ଭାବରେ ସବୁଠୁ ବଡ଼ ସଂଖ୍ୟା, ଛୋଟ ସଂଖ୍ୟା ଏବଂ ବଡ଼ ସଂଖ୍ୟାର ଜାଣିଲେ କି ବଡ଼ ସଂଖ୍ୟା ଆମର ବଡ଼ ସଂଖ୍ୟା ଜାଣିଲେ କି ଆମର ଯେତେଟା ଦେଇଥିବ ସଂଖ୍ୟା ସେତିକି ସେତେଟା ନଅ ପକାଇଦେଲେ ବଡ଼ ସଂଖ୍ୟା ହେଇଯିବ। 2 ଦେଇଥିଲେ ଦୁଇଟା ନଅ, 3 ଦେଇଥିଲେ ତିନିଟା ନଅ, ତିନିଟା ନଅ, 4 ଦେଇଥିଲେ ଚାରିଟା ନଅ, 5 ଦେଇଥିଲେ ପାଞ୍ଚଟା ନଅ, ପାଞ୍ଚଟା ନଅ, ଏଇପରି ଭାବରେ ରହିବ। ଏବଂ ଲାଷ୍ଟରେ ଆମେ ଗୋଟେ ଦେଖିବା ଯେ ଉତ୍ତରବର୍ତ୍ତୀ, ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ବା ଉତ୍ତରବର୍ତ୍ତୀ ହେଲା। ମାନେ ମନେ ରଖିଥାଅ, ପୂର୍ବ ମାନେ ଆଗରୁ, ଉତ୍ତର ମାନେ ପରେ। ପୂର୍ବ ମାନେ ଆଗରୁ, ଆଗରୁ, ଉତ୍ତର ମାନେ ପରେ, ପରେ। ତାହେଲେ ପିଲାମାନେ ଏଇ ସଂଖ୍ୟାଟା କେ ସଂଖ୍ୟା ସବୁ ଏଇପଟୁ ଗୁଣି ଗୁଣି ଯିବ। ଏ ଫାଷ୍ଟ 5କୁ ଗୁଣିବ, ତାପରେ 4କୁ ଯିବ, ତାପରେ 1 2 3, ଗୋଟେ ସଂଖ୍ୟା ଧରାଯାଉ ଏଇଟା ଅଛି, ସଂଖ୍ୟା ଧରାଯାଉ ଅଛି। ତାହେଲେ ପିଲାମାନେ ଆମେ କେମିତି ଯିବା ନା 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏମିତି ମାନେ କ'ଣ ନା ଡାହାଣରୁ ବାଁ ଆଡ଼କୁ ସଂଖ୍ୟା ସବୁ ଯାଏ ଗୁଣି ହେଇ ହେଇ। ତ ସେଇଟା ପିଲାମାନଙ୍କ ସଂଖ୍ୟା ସବୁ ଡାହାଣରୁ ବାମକୁ ଗୁଣି ହେଇଯାଏ। ତାହେଲେ ଏଠି ଆମେ ଦେଖିଲେ କି ଆମର ପୂର୍ବବର୍ତ୍ତୀ ମାନେ କ'ଣ ଥିଲା ନା ପୂର୍ବରୁ ଥିବ, ଆଗରୁ ଥିବ। ପୂର୍ବ ମାନେ ଆଗରୁ ଥିବ, ଉତ୍ତର ମାନେ ପରେ ଥିବ। ତାହେଲେ ଏଇ ସଂଖ୍ୟାଟା କିଏ? ଫାଷ୍ଟ ଆମର 5 ପଡ଼ିବ, ତାପରେ 4 ପଡ଼ିବ, ତାପରେ ଯେତେ ଯେତେ ସଂଖ୍ୟା ଥିବ ପଡ଼ି ପଡ଼ିଯିବ। ତାହେଲେ ଏଠି ଆମେ ଏଇ ସଂଖ୍ୟାରେ ପୂର୍ବବର୍ତ୍ତୀ ସଂଖ୍ୟା କିଏ, ଉତ୍ତରବର୍ତ୍ତୀ ସଂଖ୍ୟା କିଏ ନା ଉତ୍ତର ମାନେ କିଏ ପରେ ଅଛି, କିଏ ପରେ ଅଛି? ଫାଷ୍ଟ କିଏ ଅଛି? 5 ଅଛି, ହେଲା ଉତ୍ତରବର୍ତ୍ତୀ। ତାପରେ ପୂର୍ବରୁ କିଏ ଅଛି, ମାନେ ଆଗରୁ କିଏ ଅଛି? 5ର ଆଗରୁ କିଏ ଅଛି? 4 ଅଛି। ତାହେଲେ ଏଇଟା ହେଲା 5 ହେଲା ଆମର ଉତ୍ତରବର୍ତ୍ତୀ, ଉତ୍ତର, ଇଏ ହେଲା ପୂର୍ବ, ଇଏ ହେଲା ଆମର ପୂର୍ବ, ଇଏ ହେଲା ଆମର ଉତ୍ତର, ଇଏ ହେଲା ଆମର ଇଏ ଆମର ହେଲା ପୂର୍ବ, ଇଏ ହେଲା ଉତ୍ତରବର୍ତ୍ତୀ, ଇଏ ଆମର ହେଲା ପୂର୍ବବର୍ତ୍ତୀ, ଇଏ ହେଲା ପୂର୍ବବର୍ତ୍ତୀ, ସରି, ଇଏ ହେଲା ଉତ୍ତରବର୍ତ୍ତୀ, ଉତ୍ତରବର୍ତ୍ତୀ, ଇଏ ହେଲା ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ।